ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ବ୍ଲଗର ଜ୍ୟୋତିପ୍ରକାଶ। ତ ଆଜି କୌଣସି ବ୍ଲଗ ନାହିଁ। ଆଜି ଆମେ ଆଲୋଚନା କରିବା କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ ହିଁ ଯେଉଁଟାକି ଫିଲ୍ମ ରିଲିଜ୍ ହେଇଛି, ଡେଲିଭରି ବୟ 2, ଯେଉଁଟାକି ଗଣେଶ ପୂଜା ଦିନ ହିଁ ରିଲିଜ୍ ହେଇଛି। ତ ଆମେ ତା ଉପରେ କଥା ହେବା, କେମିତି କ'ଣ ମୁଭି ହେଇଛି ତାର ରିଭ୍ୟୁ ଦେବା। ତ ସମସ୍ତଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିହାତି ଦେଖିବେ। ତ ବହୁତ ଖୁସି ଲାଗୁଛି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ପରେ ଗୋଟେ ବହୁତ ସୁନ୍ଦର ସୁନ୍ଦର ମୁଭି ଆମ ପାଇଁ ସବୁ ତିଆରି କରୁଛନ୍ତି, ଯେଉଁଟାକି କପି ନୁହେଁ, ହେଲା କି? ଯେଉଁଟାକି ଆଗରୁ ଯେଉଁ ବଲିଉଡ଼କୁ, ସାଉଥକୁ ଏମିତି ସବୁ କପି ହେଉଥିଲା, ତ ଏବେ ଆଉ କପି ନାହିଁ। କି ଆମେ ବର୍ତ୍ତମାନ ଆଲୋଚନା କରିବା ଡେଲିଭରି ବୟ 2 ଉପରେ। ଦେଖନ୍ତୁ, ଡେଲିଭରି ବୟ 2ର ଯିଏ ଆମର ନିର୍ଦ୍ଦେଶକ ଅଛନ୍ତି, ଯିଏ ଡାଇରେକ୍ସନ୍ ଦେଇଛନ୍ତି, ସେ ହେଉଛନ୍ତି ଅଶ୍ୱିନୀ ତ୍ରିପାଠୀ। ଅଶ୍ୱିନୀ ତ୍ରିପାଠୀ, ଯିଏକି ମ୍ୟୁଜିକ୍ ଭିଡ଼ିଓ ସବୁ ବନେଇଥାନ୍ତି। ଏଥିରେ ସେ ବହୁତ ସୁନ୍ଦର ସେ ଡାଇରେକ୍ସନ୍ ଦେଇଛନ୍ତି। ତ ମୁଁ କହିବି କି ଅଶ୍ୱିନୀ ଭାଇଙ୍କୁ, ଭାଇ, ତମେ ସେ ମ୍ୟୁଜିକ୍ ଫ୍ୟୁଜିକ୍ ଛାଡ଼ିଦିଅ, ଏବେ ବର୍ତ୍ତମାନ ତମେ ଫିଲ୍ମକୁ ପୁରା ଲାଗିପଡ଼, ଫିଲ୍ମ ଉପରେ ଲାଗିପଡ଼, କାହିଁକିନା ବହୁତ ସୁନ୍ଦର ନିର୍ଦ୍ଦେଶକ ଏଥିରେ ଦେଇଛନ୍ତି। ଆଉ ଏଥିରେ ଅଭିନୟ କରୁଛନ୍ତି ଆମର ଅର୍ଚ୍ଚିତା ମ୍ୟାମ୍ କି ଶୈଳେନ୍ଦ୍ର, ଆଉ ଆମର ବୁଦ୍ଧାଦିତ୍ୟ, ଆଉ ଆମର ରହୁଛନ୍ତି କିଏ, ଶ୍ରୀତମ ଦାସ ରହୁଛନ୍ତି, ଆଉ ସନ୍ତୁ ନିଜେ, ଏମିତି ଭାବେ ଅନେକ ଆଉ କିଛି ଅଛନ୍ତି କି ଆମର ଯିଏ ଆକ୍ଟିଂ କରୁଛନ୍ତି। ଏଥିରେ ବହୁତ ସୁନ୍ଦର ସେ ପୁରା ଅଭିନୟ କରୁଛନ୍ତି। ଆଉ କହି ରଖିବି, ମୁଭିର ଟାଇମିଂ, ମୁଭିର ଡ୍ୟୁରେସନ୍ ଅଛି 2 ଘଣ୍ଟା 13 ମିନିଟ୍। ଆଉ ଏହି ମୁଭିରେ କୌଣସି ଆପଣମାନେ ଭାବୁଥିବେ କି ଶୈଳେନ୍ଦ୍ର ହିରୋ କି ଅର୍ଚ୍ଚିତା ମ୍ୟାଡ଼ାମ୍ ଅଛନ୍ତି, ଅର୍ଚ୍ଚିତା ମ୍ୟାମ୍ ହେଉଛନ୍ତି ଆମର ହିରୋଇନ୍ ଏଥିରେ ଅଛନ୍ତି, କି ଆଉ ଆମର ଯିଏ ଆଉ ଜଣେ ଯିଏ ହିରୋଇନ୍ ଅଛନ୍ତି ସେ ହିରୋଇନ୍। ଦେଖନ୍ତୁ, ଏଥିରେ ହିରୋ ହିରୋଇନ୍ କେହି ସେମିତି ନାହାନ୍ତି। ଏଥିରେ କଣ୍ଟେଣ୍ଟ, ଏଥିରେ ଯେଉଁ ଚଳଚ୍ଚିତ୍ର ଯେଉଁ କଣ୍ଟେଣ୍ଟ, ସିଏ ହେଉଛି ମୋ ଜାଣିବାରେ ହିରୋର ଭୂମିକା ସିଏ କରିଛି, କାହିଁକିନା ପୁରା ସମସ୍ତଙ୍କୁ ପୁରା ଅଭିନୟଟା ସିଏ ପୁରା ମାନେ ଖେଳେଇ ରଖିଛି। ଆମର ଯିଏ କଣ୍ଟେଣ୍ଟ ଯିଏ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ, ଯିଏ ଲେଖିଛନ୍ତି ଏଇ କଣ୍ଟେଣ୍ଟକୁ। ବହୁତ ସୁନ୍ଦର କଣ୍ଟେଣ୍ଟ, ବହୁତ ଶିଖିବାର ଅଛି, ଶିଖିବାର ଅଛି, ଆମ ମିଡ଼ିଆ ଭାଇମାନଙ୍କୁ ଶିଖିବାର ଅଛି, କାହିଁକିନା ଏଥିରେ କିଛି ଦେଖାଯାଇଛି କି ମିଡ଼ିଆ ଭାଇମାନେ କାହା ଉପରେ ନ୍ୟୁଜ୍ ବନେଇବା ଦରକାର, କାହା ଉପରେ ଫୋକସ୍ କରିବା ଦରକାର। ଏଇ ଯେଉଁ ଆଲତୁ ଫାଲତୁ ଆମ ଓଡ଼ିଶାରେ ସବୁ ଅଛନ୍ତି, ତାଙ୍କ ଉପରେ ଭିଡ଼ିଓ ଫିଡ଼ିଓ କିଛି ବନାନ୍ତୁନି, କାହିଁକି ନା ସେମାନଙ୍କୁ ବନେଇଲେ କିଛି ହେବନି। ଆମ ଓଡ଼ିଶାରେ ବହୁତ କେସ୍ ଅଛି ଯେଉଁଟାକି ମାନେ ଦେଖିବାର ଅଛି, ହେଲା କି? ତ ତେଣୁ ଆମେ ମୁଭି ଉପରକୁ ଯିବା। ତ ମୁଭି ହେଉଛି କ'ଣ ନା, ମୁଭିରେ ସସ୍ପେନ୍ସ ବହୁତ ଅଛି, ହେଲା କି? ତ ଆପଣମାନେ ଠିକ୍ରେ ଜାଣିପାରିବେନି ମୁଭିରେ କ'ଣ ହେଉଛି କ'ଣ ନାହିଁ। ତ ସସ୍ପେନ୍ସ ବହୁତ ଅଛି। ଆଉ ଏଥିରେ ବହୁତ ବଢ଼ିଆ ସେ ରୋଲ୍ କରିଛନ୍ତି ଆମର ଯିଏ ବୁଦ୍ଧାଦିତ୍ୟ, ଯିଏ ପୁଲିସର ଅଭିନୟ କରୁଛନ୍ତି, ବହୁତ ବଢ଼ିଆ ତାଙ୍କର ସବୁ ପଞ୍ଚ ଡାଇଲଗ୍ ଗୁଡ଼ା ଅଛି, ହେଲା କି? ତ ତାଙ୍କ ଡାଇଲଗ୍ ବି ବହୁତ ବଢ଼ିଆ ହେଇଛି। ଆଉ ଶୈଳେନ୍ଦ୍ର ଯିଏ, ସିଏ ବି ବହୁତ ବଢ଼ିଆ ସେ ଏଥିରେ କରିଛନ୍ତି, ଅଭିନୟ କରିଛନ୍ତି, ହେଲା କି? ଆଉ ଯେଉଁମାନେ, ମୁଁ କହିବି, ଯେଉଁମାନେ ମୁଭି ଦେଖିବା ପାଇଁ ଯାଇନାହାନ୍ତି, ଯାଆନ୍ତୁ, ମୁଭି ଦେଖନ୍ତୁ, ବହୁତ ବଢ଼ିଆ ଶିଖିବାର ଅଛି, ସସ୍ପେନ୍ସ ଅଛି। ଆପଣଙ୍କର ରିଭ୍ୟୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଆଉ ଆପଣମାନଙ୍କ ସାଙ୍ଗସାଥି ଏଇ ଫିଲ୍ମର ରିଭ୍ୟୁ ଯେଉଁମାନେ ବି ଦେଖିନାହାନ୍ତି, ତାଙ୍କ ଭିଡ଼ିଓଟା ନିହାତି ସେୟାର କରିବେ। ଆଉ ଫିଲ୍ମର ରିଭ୍ୟୁ ତ ଆପଣ ଜାଣିଲେ କେମିତି କ'ଣ ମୁଭି ଆପଣମାନଙ୍କୁ କହିଲି। ଆପଣମାନେ ନିଶ୍ଚୟ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ, ବହୁତ ସୁନ୍ଦର ମୁଭିଟେ ହେଇଛି। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ଆପଣ ଆଗ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଟିକେ ଲାଇକ୍ କରିବେ ଆଉ କମେଣ୍ଟ ତ ନିଶ୍ଚୟ କରିବେ, ମୁଁ ତ କହିଦେଲି ଆପଣମାନଙ୍କୁ। ତ ଆଜିର ଭିଡ଼ିଓକୁ ଏଇଠୁ ସମାପ୍ତ କରୁଛି ମୁଁ। ତ ଫିଲ୍ମ ନିହାତି ଦେଖିବା ପାଇଁ ଯିବେ। ତ ରହୁଛି, ଜୟ ଜଗନ୍ନାଥ।